ବର୍ତ୍ତମାନ ସମୟରେ ଏକ ଖବର ଆସୁଛି, ଆମ୍ବ ଟାକୁଆ ଖାଇ ଦୁଇ ମୃତ ଏବଂ 7 ଜଣ ଅସୁସ୍ଥ ହୋଇଥିବାର ସୂଚନା ରହିଛି। 2 ଦିନ ପୂର୍ବରୁ ଏମାନେ ଆମ୍ବ ଟାକୁଆ ଖାଇଥିଲେ, ଗତକାଲିଠାରୁ ଅସୁସ୍ଥ ଥିଲେ। ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଘଟିଛି ଏ ଅଘଟଣ। ଗୁରୁତରଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗଦାପୁର ପଞ୍ଚାୟତ କୁମାରୀ ପ୍ରଧାନଙ୍କ ସୂଚନା ଯାହା ରହିଛି ଯେ ମୃତକଙ୍କ ମଧ୍ୟରେ ଦୁଇ ମହିଳା ରହିଛନ୍ତି ଏବଂ ଅସୁସ୍ଥ ମଧ୍ୟ 7 ଜଣ ମହିଳା ରହିଛନ୍ତି। ତେବେ ଆମ୍ବ ଟାକୁଆ ଖାଇ ଦୁଇ ମୃତ, 7 ଗୁରୁତର। ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସନ୍ତୋଷ, କ'ଣ ଏମିତି ପରିସ୍ଥିତି ହେଲା ଯାହାଫଳରେ ଏ ମହିଳାମାନେ ଆମ୍ବ ଟାକୁଆ ଖାଇଲେ? ପରିସ୍ଥିତିରେ ପଡ଼ି ନା କ'ଣ ରହିଛି କାରଣ ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ କୁହାଯାଉଛି କନ୍ଧମାଳ ଜିଲ୍ଲାରେ ଆଦିବାସୀ ଅଞ୍ଚଳରେ ବିଭିନ୍ନ ସମୟରେ ଲୋକ ଆମ୍ବ ଟାକୁଆ ଖାଉଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଯୋଉ ଆମ୍ବ ଟାକୁଆ ଖାଇ କିଭଳି ଭାବରେ ମୃତ୍ୟୁ ଘଟିଲା ସେ ନେଇ ଏକ ସ୍ପଷ୍ଟ ଚିତ୍ର କିନ୍ତୁ ମିଳିପାରୁନାହିଁ। ଯାହା କୁହାଯାଉଛି ଯେ ଲୋକଙ୍କର ଅଭାବ ଭିତରେ ମଧ୍ୟ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ଯୋଉ ଆମ୍ବ ଟାକୁଆ ଖାଉଛନ୍ତି ତାହା ଦୀର୍ଘ ଦିନ ହେଲା ଘରେ ରଖିଥିଲେ, କିଭଳି ପରିସ୍ଥିତିରେ ରଖିଥିଲେ ଏବଂ କିଭଳି ତାହାକୁ ଅଖାଦ୍ୟ ଯୋଉ କୁହାଯାଉଛି ଅଖାଦ୍ୟ ଖାଇ ମୃତ୍ୟୁବରଣ କରିଥିବା କୁହାଯାଉଛି। ଯୋଉ ଦାରିଙ୍ଗବାଡି ବ୍ଲକର ଗଦାପୁର ପଞ୍ଚାୟତ ମାଣ୍ଡିପାକା ଗାଁରେ ଏଭଳି ଘଟଣା ଘଟିଛି। ଆମ୍ବ ଟାକୁଆ ଖାଇ 2 ଜଣ ମହିଳା ମୃତ୍ୟୁବରଣ କରିଥିବା ବେଳେ 7 ଜଣ ମହିଳା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଆହତଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି, ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଆଉ କିଏ ଖାଇଥିଲେ ନା ଏଇ 7 ଜଣ ମହିଳା ହିଁ କେବଳ ଖାଇଥିଲେ?
ଦେଖନ୍ତୁ, ଯୋଉ କୁହାଯାଉଛି ଯେ ଦାରିଙ୍ଗବାଡି, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକର ଗଦାପୁର ପଞ୍ଚାୟତର ମାଣ୍ଟିପାକା ଗାଁରେ ଯୋଗଉଛି ଏକ ଯୋଉ ପରିବାର, ଏକ ପରିବାରର ସାହି ପଡ଼ିଶା ହେଇକିରି ଏଭଳି କିଛି ଲୋକ ଖାଇଥିଲେ ଏବଂ 2 ଦିନ ତଳେ ଖାଇଥିଲେ ଏବଂ ତା ଧୀରେ ଧୀରେ ସେମାନଙ୍କର ଫୁଡ ପଏଜନ ହୋଇଥିଲା ଏବଂ ସେମାନେ ଗତକାଲି ଠାରୁ ହିଁ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଅସୁସ୍ଥ ଅନୁଭବ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଯୋଉ କୁହାଯାଉଛି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବାର ଯୋଉ ସୁବିଧା ନଥାଏ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଠିକ ଭାବରେ ଆସିନଥିଲେ, ଯାହାଫଳରେ ଅଧିକ ଗୁରୁତର ହୋଇପଡ଼ିଥିଲେ ଏବଂ ଜଣେ ଗତକାଲି ହିଁ 2 ଜଣଙ୍କର ମୃତ୍ୟୁ ଘଟିଛି। ଯୋଉ କୁହାଯାଉଛି 2 ଜଣ ମହିଳା ଏବଂ ଅନ୍ୟ ଜଣେ ଯୋଉ ଅସୁସ୍ଥ ଆମେ କହିପାରିବା ନାହିଁ, ଗୁରୁତର ବର୍ତ୍ତମାନ ହୋଇଛନ୍ତି। ସେମାନଙ୍କୁ ଏମକେସିଜି, ବ୍ରହ୍ମପୁର ଏମକେସିଜି ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯୋଉ କୁହାଯାଉଛି ଯେ ଅଖାଦ୍ୟ ଖାଇକିରି ଏଭଳି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଏଭଳି ଆମ୍ବ ଟାକୁଆ ଖାଇବା ପାଇଁ କାହିଁକି ତାଙ୍କୁ ପଡିଲା ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ ଏବଂ କିଭଳି ପରିସ୍ଥିତିରେ
ନିହାତି କଣ ପରିସ୍ଥିତି ରହିଥିଲା ଯାହାଫଳରେ ଆମ୍ବ ଟାକୁଆ ଖାଇଥିଲେ? କାରଣ ଇଏ ଯଦିଓ ଦେଖିବା ଏଇସବୁ ଅଞ୍ଚଳରେ ଆମ୍ବ ଟାକୁଆ ଯେତେବେଳେ ଖାଦ୍ୟ ଅଭାବ ଦେଖାଯାଉଥିଲା ଆମ୍ବ ଟାକୁଆ ଖାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତ ସ୍ଥିତି ବଦଳିଛି। କିନ୍ତୁ କାହିଁକି ଏମାନେ ଆମ୍ବ ଟାକୁଆ ଖାଇଲେ, ତା ପଛରେ କ'ଣ କାରଣ ରହିଛି? ଯେମିତି ଆପଣ କହିଲେ ତାହା ତଦନ୍ତ ସାପେକ୍ଷ ବା ସ୍ପଷ୍ଟ ହେବା ଆଗକୁ ଯାଇକି ଯେ କୋଉଭଳି ପରିସ୍ଥିତିରେ ଏମାନେ ଆମ୍ବ ଟାକୁଆ ଖାଇଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।